ଭୁବନେଶ୍ବରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ୮ ନମ୍ବର ସିବିଆଇ ଅଫିସ୍ ପଛପଟ ରାସ୍ତାରେ ଯୁବକଙ୍କୁ ଗୋଡାଇ ଗୋଡାଇ ହାଣିବା ସହ ବୋମାମାଡ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ପପୁ ଦିଗଲଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 10ରୁ ଅଧିକ ଦୁର୍ବୃତ୍ତ ତାଙ୍କ ଦୁଇ ହାତକୁ ହାଣିଦେବା ସହ ତାଙ୍କ ଉପରକୁ ବୋମାମାଡ କରି ଫେରାର ହୋଇଯାଇଛନ୍ତି। ସରସ୍ୱତୀ ଭସାଣୀକୁ ନେଇ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା, ସେହି କାରଣରୁ ତାଙ୍କୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଦୁର୍ବୃତ୍ତଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ, ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଗତକାଲି ରାତି 12ଟା ବେଳେ ଏଇ ଘଟଣା ଘଟିଛି। 10 ଜଣ ଖଣ୍ଡେ ଯୁବକ ଏକତ୍ର ହୋଇ ସଂଘବଦ୍ଧ ଭାବରେ ପପୁ ଦିଗଲ ଉପରକୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ ସମୟରେ ଯୋଉ ବସ୍ତି ନିକଟରେ ଏଇ ଆକ୍ରମଣ ହେଇଥିଲା, 8 ନମ୍ବର ୟୁନିଟର ଯୋଉ ସିବିଆଇ ଅଫିସ ଅଛି ତା ପଛପଟେ ଥିବା ଯୋଉ ବସ୍ତି ରହିଛି ଓସିସି ବସ୍ତି, ସେଇ ବସ୍ତି ନିକଟରେ ହେଇଥିଲା। ଲୋକମାନେ ଯେହେତୁ ପପୁ ଦିଗଲର ପାଟି ଶୁଣି ବାହାରକୁ ପଳାଇ ଆଇଲେ, ଲୋକମାନଙ୍କୁ ଭୟଭୀତ କରିବା ପାଇଁ ତାଙ୍କ ଉପରକୁ ମଧ୍ୟ ଦୁଇଟି ବୋମା ନିକ୍ଷେପ କରିଥିଲେ ଏଇ ଦୁର୍ବୃତ୍ତମାନେ। ସେମାନେ କିଏ, କାହିଁକି ଏଭଳି ଆକ୍ରମଣ କଲେ, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି ପୁଲିସ। ଏବଂ ଗତକାଲି ରାତିରେ ପ୍ରାୟ 2ରୁ 3 ଜଣ ଯୁବକଙ୍କୁ ଆଣି ପଚରାଉଚରା କରିବା ପରେ ତାଙ୍କୁ ଛଡାଯାଇଛି। ଯାହା ଜଣାପଡିଛି ଯେ ଏକ ସରସ୍ୱତୀ ପୂଜା ଭସାଣିକୁ ନେଇ ଏଇ ଗଣ୍ଡଗୋଳ ପ୍ରଥମେ ହେଇଥିଲା ଏବଂ ସେ ରାଗରେ, ପୂର୍ବ ଶତ୍ରୁତାରୁ ରାଗ ରଖି ପପୁ ଦିଗଲକୁ କାଲି ଆକ୍ରମଣ ହେଇଛି। ତେଣୁ ଖୁବ ଶୀଘ୍ର ଯୋଉ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ତାଙ୍କ ମଧ୍ୟରୁ କିଛି ଯୁବକଙ୍କୁ ପପୁ ଦିଗଲ ଚିହ୍ନିଥିବା ଯାହା ଜଣାପଡିଛି, ସେଇ ଆଧାରରେ ପୋଲିସ ବର୍ତ୍ତମାନ ଖୋଜାଖୋଜି କରିଛି। କାଲି 2-3ଟି ସ୍ଥାନରେ ମଧ୍ୟ ଚଢାଉ କରିଥିଲା ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ। ହେଲେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଧରିଛି, ଆଜି ସକାଳୁ ଯିଏ ଅଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ସୂଚନା ପରେ ଜଣାପଡିବ ଯେ ଗତକାଲି ରାତିରେ କେତେ ଜଣ ଧରା ପଡିଛନ୍ତି।
ଓକେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।